ସବୁ ଭଲରେ ଅଛ ତ? ଘରେ କଥା ମାନୁଥିବ? ଆଜି ସକାଳେ ପ୍ରାତଃ ସ୍ମରଣ କରିଛ? ବାପା ମା, ଘରେ ଯେତେ ସମସ୍ତେ ଆମର ଗୁରୁଜନ ଅଛନ୍ତି, ତାଙ୍କୁ ପାଦ ପ୍ରଣାମ ସବୁଦିନ କରିବ, ବୁଝିଲା? ଆଜି ତୁମେମାନେ ଆମର ସଂସ୍କୃତ ବିଷୟକୁ ମୁଁ ପଢ଼େଇବା ପୂର୍ବରୁ ଏହି କାଳାଂଶକୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମେ ସଂସ୍କୃତ ବିଷୟଟି ପଢ଼ିବା ଫଲାନୀ, ଫଳ ବିଷୟରେ ପଢ଼ିବା। ଆମେ ସମସ୍ତେ ବିଭିନ୍ନ ପ୍ରକାର ଫଳ ଖାଇଛେ, ସମସ୍ତେ ବିଭିନ୍ନ ପ୍ରକାର ଫଳ ମଧ୍ୟ ଦେଖିଛେ। ଆଜି ମୁଁ ତୁମମାନଙ୍କ ପାଇଁ ବିଭିନ୍ନ ପ୍ରକାର ଫଳ ଆଣିଛି, ତୁମମାନଙ୍କୁ ଦେଖେଇବି, ତାର ନାଁ ମଧ୍ୟ କହିବି, ହେଲା? ପିଲେ ଦେଖ, ଏ ହେଲା ଅଙ୍ଗୁର। ଏଇ ଫଳର ନାଁ କ'ଣ? ଅଙ୍ଗୁର। ଏ ହେଲା ନଡ଼ିଆ। ଏ କ'ଣ? ନଡ଼ିଆ। ସମସ୍ତେ ଦେଖିଲ? ଏ ଫଳଟିର ନାଁ ହେଉଛି ସେଓ। ହେଲା, ସମସ୍ତେ ଦେଖିଲ? ଏ ଫଳଟିର ନାଁ ସେଓ। ଏ ଫଳଟିର ନାମ ଡାଳିମ୍ବ। ବୁଝିଲା? ସମସ୍ତେ ଦେଖ, ଏ ଫଳଟିର ନାମ ଡାଳିମ୍ବ। ଏ ହେଉଛି ଗୋଟିଏ ପିଜୁଳି। ବୁଝିଲା? ଆମେ ସମସ୍ତେ ଆମ୍ବ ଖାଇଛେ ନା କି? ଏ ଆମ୍ବ ଦେଖିଲ? ସମସ୍ତେ ଦେଖିପାରୁଛ? ହେଲା, ଏ ଫଳଟିର ନାମ ଆମ୍ବ। ଏ ଫଳଟିର ନାମ ନାସପାତି। ଏ ଫଳଟିର ନାମ ନାସପାତି। ଏ ଫଳଟିର ନାମ କମଳା। ଆମେ ସମସ୍ତେ କଦଳୀ ଖାଇଛେ। ଏଇ ଫଳଟିକୁ ଆମେ କଦଳୀ ବୋଲି କହୁ, ହେଲା? ପାଚିଲା କଦଳୀ। କଞ୍ଚା କଦଳୀ ମଧ୍ୟ ଅଛି, କିନ୍ତୁ ଏଇ ଫଳଟିର ନାମ ପାଚିଲା କଦଳୀ। ପିଲେ, ଆତ ଖାଇଛ? ଦେଖ ଦେଖ, ହେଲା, ଏ ହେଲା ଗୋଟିଏ ଆତ, ବୁଝିଲା? ସମସ୍ତେ ଆମେ ବେଲ ଗଛରେ ଏଇ ବେଲ ଫଳକୁ ଦେଖିଥାଉ, ନୁହେଁ ପିଲେ? ଇଏ ବି ଗୋଟିଏ ଫଳ, ବୁଝିଲା? ଏ ଫଳଟିର ନାମ ବେଲ। ସମସ୍ତେ ଦେଖିପାରୁଛ ବେଲପତ୍ର କେମିତି ଲାଗିଛି? ଆଉ ଏଇ ବେଲ ହେଲା, ଏଇ ବେଲଟିକୁ ସମସ୍ତେ ଦେଖ। ଏଇ ଫଳଟିର ନାମ ବେଲ। ହେଲା, ଏଇ ବେଲ ଆମର ବହୁତ ଉପକାରରେ ଆସେ। ଆମର ଯେଉଁ ଗ୍ୟାଷ୍ଟ୍ରିକ୍ ହେଉଛି, ଆମେ ସମସ୍ତେ ଏଇ ବେଲକୁ ଖାଇକିରି, ବେଲପତ୍ର ଖାଇ ଆଉ ଆମ ଦେହର ଗ୍ୟାଷ୍ଟ୍ରିକ୍ ମଧ୍ୟ ଭଲ କରିଥାଉ। ଔଷଧ ନ ଖାଇଲେ ବି ଚଳିବ, କିନ୍ତୁ ଦେଖ ପିଲେ, ଆମକୁ କେମିତି ଠାକୁରେ ଏଇ ଗଛର ପତ୍ରକୁ ଆମକୁ ପ୍ରଦାନ କରିଛନ୍ତି। ଏଇ ପ୍ରାକୃତିକ ଉପାୟରେ ଏଇ ଆମେ ଯେଉଁ ସୌନ୍ଦର୍ଯ୍ୟ ଉପଭୋଗ କରୁଛେ, ସବୁ ଏଇ ଠାକୁର ଆମକୁ ସୃଷ୍ଟି କରିଛନ୍ତି। ଏଇ ବେଲପତ୍ରକୁ ଆମେ ଖାଇଲେ ଆମ ଦେହରୁ ଗ୍ୟାଷ୍ଟ୍ରିକ୍ ଦୂର ହୋଇଯାଏ, ବୁଝିଲା? ଆଜି ତୁମ ବହିରେ ଥିବା ସଂସ୍କୃତ ବହିରେ ଯେଉଁ ଫଲାନୀ ବିଷୟଟିକୁ ତୁମକୁ ମୁଁ ପଠନ କରାଇବି, ତୁମେମାନେ ମୋ ସହିତ ପଠନ କରିବ। ନାରିକେଲମ୍, ନାରିକେଲମ୍, ଦାଡ଼ିମମ୍, ଦାଡ଼ିମମ୍, ବୀଜପୁରମ୍, ବୀଜପୁରମ୍, କଦଳୀ, କଦଳୀ, ପନସମ୍, ପନସମ୍, ଆମ୍ବ୍ରମ୍, ଆମ୍ବ୍ରମ୍, ବିଲ୍ୱମ୍, ବିଲ୍ୱମ୍, ନାରଙ୍ଗଫଲମ୍, ନାରଙ୍ଗଫଲମ୍, କର୍କଟି, କର୍କଟି, ତାଲହ, ତାଲହ, ଦ୍ରାକ୍ଷା, ଦ୍ରାକ୍ଷା, ପାରାବତମ୍, ପାରାବତମ୍।
ଆମେ ବହିରେ ଥିବା ବିଷୟଟିକୁ ସଂସ୍କୃତରେ ଆମେ ପଢ଼ିଲେ ଏବଂ ଚିତ୍ର ମଧ୍ୟ ଦେଖିଲେ। ତାହାକୁ ଆମେ ସଂସ୍କୃତରୁ ଓଡ଼ିଆରେ କ'ଣ କହନ୍ତି, ତୁମେମାନେ ମୋ ଠାରୁ ଆଜି ଶିକ୍ଷା ଗ୍ରହଣ କରିବ, ବୁଝିଲା? ପିଲାମାନେ ଦେଖ, ନାରିକେଲମ, ନାରିକେଲମ, ନାରିକେଲମ ଅର୍ଥ ଆମେ ତାକୁ ଓଡ଼ିଆରେ କହିବା ନଡ଼ିଆ। ମୁଁ ତୁମମାନଙ୍କୁ ନଡ଼ିଆ ଦେଖେଇଲି ନା? ନଡ଼ିଆ। କଦଳୀ, କଦଳୀ, ସଂସ୍କୃତରେ କଦଳୀ କହନ୍ତି, କିନ୍ତୁ ଆମେ ତାକୁ ଓଡ଼ିଆରେ କ'ଣ କହିବା? କଦଳୀ, ବୁଝିଲା? ଡାଡିମମ୍, ଡାଡିମମ୍, ପିଲେ ଜାଣିଛ? ଡାଡିମମ୍ ମାନେ ଡାଳିମ୍ବ ହେଲା। ଡାଡିମମ୍ ଆମେ ସଂସ୍କୃତରେ କହୁଛେ, ଡାଳିମ୍ବ ତାକୁ ଆମେ ଓଡ଼ିଆରେ କହୁଛେ, ବୁଝିହେଲା? ପନସମ୍, ପନସମ୍, ପନସମକୁ ଆମେ କ'ଣ କହୁଛେ ଓଡ଼ିଆରେ? ପଣସ। କ'ଣ କହୁଛେ? ପଣସ ନା ପିଲେ? ଆମେ ପଣସ କଠା ତରକାରୀ କରି ଖାଇଥାଉ କଞ୍ଚା ବେଳେ, ପାଚିଲେ ମଧ୍ୟ ତାକୁ ଆମେ ପାଚିଲା ପଣସ ରୂପେ ଆମେ ଖାଇଥାଉ ନା। ବହୁତ ବଢ଼ିଆ ଜିନିଷଟା। ବୀଜପୁରମ୍, ବୀଜପୁରମ୍, ବୀଜପୁରମ୍ ଅର୍ଥ ଓଡ଼ିଆରେ ତାକୁ ଆମେ କହିବା ପିଜୁଳି। କ'ଣ କହିବା? ପିଜୁଳି। ଏଇ ବର୍ଷା ଦିନେ ସମସ୍ତଙ୍କ ବାଡ଼ିରେ କିଛି ନା କିଛି ପିଜୁଳି ଗଛ ରହିଛି। ସେଇ ପିଜୁଳି ଆମେ ସମସ୍ତେ ଖାଉଛେ, ଆଉ ଫଳ ଦୋକାନରେ ମଧ୍ୟ ପିଜୁଳି ବିକ୍ରି ହେଉଥାଏ ନା କି? ଆମେ ଘରେ ସମସ୍ତେ ବାପା ଆଣିକି ଦେଇଥାନ୍ତି, ଆମେ ସମସ୍ତେ ପିଜୁଳି ଖାଇଥାଉ। ଆମ୍ବ୍ରମ୍, ଆମ୍ବ୍ରମ୍, ମୁଁ ତମକୁ ଏଇନେ ଆମ୍ବ ଦେଖେଇଲି ନା? ଏବେ ସମସ୍ତେ ଆମେ ଏଇ ଖରାଦିନେ ଯେଉଁ ଆମ୍ବ ପାଚିଥାଏ, କଞ୍ଚା ଆମ୍ବ ଚଟଣି କରି ଖାଇଥାଉ, ଆଉ ପାଚିଲା ଆମ୍ବ ମଧ୍ୟ ତାକୁ ଆମେ ଖାଇଥାଉ। ବହୁତ ଭଲ ଲାଗେ ନା ପିଲେ? ପାଚିଲା ଆମ୍ବ ବହୁତ ମିଠା। ବିଲ୍ୱମ୍, ବିଲ୍ୱମ୍, ବିଲ୍ୱମ୍ ଅର୍ଥ ବେଲ। ମୁଁ ତମକୁ ଏଇନେ ବେଲ ଦେଖେଇଥିଲି ହେଲା। ତାଲହ, ତାଲହ, ତାଳ। ଆମେ ସମସ୍ତେ ତାଳ ସଜ ବୋଲି କହିଥାଉ। ଏଇ ତାଳ ଆମେ ସମସ୍ତେ ଖାଇଛେ ଏବଂ ଏଇ ତାଳକୁ ଆମେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ନା ପିଲେ? ତାଳ ଆମେ ସମସ୍ତେ ଖାଇଛେ, ସମସ୍ତେ ମଧ୍ୟ ଦେଖିଛେ। ତାଲହ ଆମେ ସଂସ୍କୃତରେ କହୁଛେ ତାଲହ, ତାର ଓଡ଼ିଆରେ ଅର୍ଥ କ'ଣ କରିବା ନା ତାଳ ହେଲା। ନାରଙ୍ଗ ଫଲମ, ନାରଙ୍ଗ ଫଲମ, ଆମେ ନାରଙ୍ଗ ବା କମଳା, ବୁଝିଲା? ତାକୁ ଆମେ କମଳା କହିଥାଉ, ବୁଝିଲା? ଦ୍ରାକ୍ଷା, ଦ୍ରାକ୍ଷା, ଏଇ ଦ୍ରାକ୍ଷାକୁ ଆମେ ସଂସ୍କୃତରେ କହୁ ଦ୍ରାକ୍ଷା, କିନ୍ତୁ ଆମେ ଓଡ଼ିଆରେ କହିଥାଉ ଅଙ୍ଗୁର। ଓଡ଼ିଆରେ କ'ଣ କହୁ? ଅଙ୍ଗୁର। କର୍କଟି, କର୍କଟି, କର୍କଟି ହେଲେ ଆମେ ସଂସ୍କୃତରେ କହୁ କର୍କଟି, କିନ୍ତୁ ଆର ଓଡ଼ିଆ ଅର୍ଥ ହେଉଛି କାକୁଡ଼ି। ଆମେ ସମସ୍ତେ କାକୁଡ଼ି ସାଲାଡ଼ ଖାଇଥାଉ, କାକୁଡ଼ି ମଧ୍ୟ ଖାଇଥାଉ, ଆଉ ଏଇ କାକୁଡ଼ି ଆମେ ସମସ୍ତେ ଫଳ ରୂପେ ଭୋଗ ମଧ୍ୟ କରୁ। ଘରକୁ ମଧ୍ୟ ବାପା ଆଣିଥାନ୍ତି। କାକୁଡ଼ି ଗଛ ବି ଆମେ ବିଭିନ୍ନ ବାଡ଼ିରେ ଲଗେଇଥାଉ ହେଲା। ପାରାବତମ୍, ପାରାବତମ୍, ପାରାବତମ୍ ହେଉଛି ଆମେ ସଂସ୍କୃତରେ କହୁଛେ, ତାର ଓଡ଼ିଆ ଅର୍ଥ ହେଉଛି ସେଓ। ଓଡ଼ିଆରେ କ'ଣ କହିବା? ସେଓ। ଆମେ ସେଓ ଏଇନେ ସମସ୍ତେ ଦେଖିଲେ, ଏ ସେଓ ମଧ୍ୟ ଆମେ ଖାଇଥାଉ ନା ନାଇଁ? ଏହି ଫଳ ଖାଇଲେ ଆମ ଦେହରେ ଶକ୍ତି ହୁଏ ଆଉ ବଳ ମଧ୍ୟ ହୁଏ। ପିଲାମାନେ, ସବୁବେଳେ ଆମେ କିଛି ନା କିଛି ଫଳ ଆହାର କରିବା ହେଲା। ଆଜି ତୁମେମାନେ ଧୈର୍ଯ୍ୟ ସହକାରେ ନୀରବରେ ବସି ଏତେ ସମୟ ଧରି ମୋର ଏଇ ସଂସ୍କୃତ କାଳାଂଶଟିକୁ ଶୁଣିଥିବାରୁ ମୁଁ ତୁମମାନଙ୍କୁ ଧନ୍ୟବାଦ ଦେଉଛି। ଏଇ ପଠନ ବାରମ୍ବାର ଆମେ ପଠନ କରିବା, ବୁଝିଲା?